ଷଷ୍ଠ ଶ୍ରେଣୀ ବିଜ୍ଞାନ ଦ୍ୱାଦଶ ଅଧ୍ୟାୟ ବିଦ୍ୟୁତର ଆମେ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ଅଭ୍ୟାସ କାର୍ଯ୍ୟ ପୂର୍ବରୁ ତମ ବହିରେ ଦେଇଥିଲା ବିଦ୍ୟୁତ ସୁପରିବାହୀ କୁପରିବାହୀର ପରୀକ୍ଷଣର କିଛି ପ୍ରଶ୍ନ, ତାର ଉତ୍ତରକୁ ଦେଖିନେବା। ତ ପଦାର୍ଥର ନାଁ ଥିଲା ଲୁହା କଣ୍ଟା। ଏହା କେଉଁଥିରୁ ତିଆରି? ଏହା ଲୁହାରୁ ତିଆରି। ବଲ୍ବ ଆଲୋକ ଦେଉଛି ନା ନାହିଁ? ହଁ, ଦେଉଛି। କାରଣ ଏହା କେଉଁ ପ୍ରକାର ପଦାର୍ଥ? ଏହା ସୁପରିବାହୀ ପଦାର୍ଥ। ସୁପରିବାହୀ ପଦାର୍ଥରେ ବିଦ୍ୟୁତ ପ୍ରବାହ କରିପାରେ, କୁପରିବାହୀ ପଦାର୍ଥରେ ବିଦ୍ୟୁତ ପ୍ରବାହ କରିପାରେ ନାହିଁ। ତ ଏହା ଆମେ ଏହା ପୂର୍ବ ବିଷୟବସ୍ତୁରୁ ଆମେ ପଢ଼ିଛନ୍ତି, ତେଣୁ ଏହାର ଖାଲି ଆମେ ଦେଖିନେବା। ତାର କିଛି ପ୍ରଶ୍ନ ଦେଇଥିଲା, ତାର ଉତ୍ତର ଆମେ ଦେଖିନେବା। ତ କାଚ ଶିଶି କେଉଁଥିରୁ ତିଆରି? କାଚ ଶିଶି କାଚରୁ ତିଆରି। ବଲ୍ବ ଆଲୋକ ଦେଉଛି ନା ନାହିଁ? ନା, ଦେଉନାହିଁ। ପଦାର୍ଥ କେଉଁ ପ୍ରକାରର? ପଦାର୍ଥ କୁପରିବାହୀ। ସ୍କେଲ ହେଉଛି ପ୍ଲାଷ୍ଟିକରୁ ତିଆରି। ବଲ୍ବ ଆଲୋକ ଦେଉଛି ନା ନାହିଁ? ନା, ଦେଉନାହିଁ। ପଦାର୍ଥ କେଉଁ ପ୍ରକାରର? ପଦାର୍ଥ କୁପରିବାହୀ ପଦାର୍ଥ। ଡିଭାଇଡର କେଉଁଥିରୁ ତିଆରି? ଡିଭାଇଡର ଲୁହାରୁ ତିଆରି। ବଲ୍ବ ଆଲୋକ ଦେଉଛି ନା ନାହିଁ? ହଁ, ଦେଉଛି। ପଦାର୍ଥ କେଉଁ ପ୍ରକାରର? ପଦାର୍ଥ ସୁପରିବାହୀ। ତ ଆମେ ଅଭ୍ୟାସ କାର୍ଯ୍ୟ ଦେଖିନେବା। 1 ନମ୍ବର ଦେଲା ଶୂନ୍ୟସ୍ଥାନ ପୂରଣ କର। କରେ ଦେଲା ଯେ ସେଲ୍ରେ ଡ୍ୟାସ୍ରୁ ବିଦ୍ୟୁତ ଶକ୍ତି ମିଳିଥାଏ। ସେଲ୍ରେ ରାସାୟନିକ ଶକ୍ତି ଥାଏ, ସେଇ ରାସାୟନିକ ଶକ୍ତିଟି ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ ହୋଇଥାଏ। ଖରେ ଦେଲା ଯେ ଗାଡ଼ିରେ ବ୍ୟବହୃତ ହେଉଥିବା ବ୍ୟାଟେରୀରେ ରାସାୟନିକ ପଦାର୍ଥ ଡ୍ୟାସ୍ ଅବସ୍ଥାରେ ଥାଏ। ଗାଡ଼ିରେ ବ୍ୟବହାର ହେଉଥିବା ଯେଉଁ ବ୍ୟାଟେରୀ, ସେଥିରେ ତରଳ ଅବସ୍ଥାରେ ଥାଏ। ଘଣ୍ଟା ବା ଆମ ରିମୋଟ୍, ଯେଉଁ ରିମୋଟ୍ କଣ୍ଟ୍ରୋଲ କାର୍ ହେଉ, ତ ସେଇଗୁଡ଼ିକରେ ଆମେ କେଉଁ ଯେଉଁ ବ୍ୟାଟେରୀ ବ୍ୟବହାର କରନ୍ତି, ସେଥିରେ ଆମେ ଶୁଷ୍କ ଥାଏ ବା ଡ୍ରାଏ ଥାଏ। ଆଉ ଯେଉଁ ଗାଡ଼ିରେ ବ୍ୟବହାର ହୁଏ, ସେଥିରେ ଆମେ ତରଳ ଥାଏ। ସେଇ ବ୍ୟାଟେରୀର ରାସାୟନିକ ପଦାର୍ଥଟି ତରଳ ଥାଏ। ଗରେ ଦେଲା ଯେ ପରିପଥରେ ଲାଗିଥିବା ବିଦ୍ୟୁତ ତାର ଡ୍ୟାସ୍ ବସ୍ତୁରେ ତିଆରି, ଧାତବ ବସ୍ତୁରେ ତିଆରି। ଘରେ ଦେଲା ସେଲ୍ର ବିଦ୍ୟୁତ ଅଗ୍ରଗୁଡ଼ିକର ନାମ ହେଉଛି, ଗୋଟେ ଯୁକ୍ତ ବିଦ୍ୟୁତ ଅଗ୍ର, ଆଉ ଗୋଟେ ହେଲା ବିଯୁକ୍ତ ବିଦ୍ୟୁତ ଅଗ୍ର। 2 ନମ୍ବର ଦେଲା ଭୁଲ ଥିଲେ ସଂଶୋଧନ କରି ଠିକ୍ ସଂଶୋଧନ ବା ଠିକ୍ କରି ଲେଖ। କରେ ଦେଲା ଯେ ସେଲ୍ର ବିଯୁକ୍ତ ବିଦ୍ୟୁତ ଅଗ୍ର ଧାତବ ଟୋପି ହୋଇଥାଏ। ନା, ଯୁକ୍ତ ବିଦ୍ୟୁତ ଅଗ୍ରଟି ଧାତବ ଟୋପି, ବିଯୁକ୍ତ ବିଦ୍ୟୁତ ଅଗ୍ରଟି ଧାତବ ପାତ୍ର ହୋଇଥାଏ। ହେଲା ତ ଦେଖ, ସେଲ୍ର ଯୁକ୍ତ ବିଦ୍ୟୁତ ଅଗ୍ରଟି ଧାତବ ଟୋପି ହୋଇଥାଏ। ଖରେ ଦେଲା ଯେ ଥର୍ମୋକୋଲ ଅର୍ଥ ସୋଲରେ ବିଦ୍ୟୁତ ପ୍ରବାହ ହୁଏ। ନା, ଥର୍ମୋକୋଲରେ ବିଦ୍ୟୁତ ପ୍ରବାହ ହୁଏ ନାହିଁ, କାରଣ ଏହା କୁପରିବାହୀ ଅଟେ। ଗରେ ଦେଲା ଯେ ବିଦ୍ୟୁତ କୁପରିବାହୀ ବସ୍ତୁଟିଏ ସୁଇଚ୍ ଭାବେ କାର୍ଯ୍ୟ କରିପାରେ। ଏହି ଉକ୍ତିଟି ଠିକ୍ ଅଟେ, କାରଣ ସୁଇଚ୍ ଭାବରେ ଏଥିପାଇଁ ଆମେ କୁପରିବାହୀ ବସ୍ତୁକୁ ଲଗାଇଥାନ୍ତି, ଯାହାଫଳରେ କି ବିଦ୍ୟୁତ ଆମ ହାତ ସଂସ୍ପର୍ଶରେ ଆସିବ ନାହିଁ। ଆମ ଦେହଟି ସୁପରିବାହୀ, ଯଦି ବିଦ୍ୟୁତ ସହିତ ଆମ ହାତଟି ସଂସ୍ପର୍ଶରେ ଆସିଯାଏ, ତାହେଲେ କ'ଣ ହେଇଯିବ? ବିଦ୍ୟୁତ ଆମ ଦେହରେ ପ୍ରଭାବିତ କରିବ, ଆମକୁ ସକ୍ ଲାଗିବାର ବା ଧକ୍କା ଲାଗିବାର ସମ୍ଭାବନା ଥାଏ। ଯଦି ଆମେ ପ୍ଲାଷ୍ଟିକକୁ ଛୁଇଁବା, ତାହେଲେ ପ୍ଲାଷ୍ଟିକ ଭିତରେ କ'ଣ ଅଛି? ବିଦ୍ୟୁତ ପ୍ରଭାବିତ ହେଉଛି ଏବଂ ପ୍ଲାଷ୍ଟିକଟି କୁପରିବାହୀ। ପ୍ଲାଷ୍ଟିକକୁ ଆମେ ଛୁଇଁଲେ ପ୍ଲାଷ୍ଟିକ ମାଧ୍ୟମରେ ବିଦ୍ୟୁତ ଆଉ ଆସିନଥିବ, ଯାହାକି ଆମ ଦେହକୁ ବି ଟଚ୍ କରିବନି ବା ଛୁଇଁବ ନାହିଁ, ଯାହାଫଳରେ କି ଆମେ ସେଫ୍ ବା ଆମେ ସେଫ୍ ରହିବା। ତ ସେଥିପାଇଁ ଆମେ କ'ଣ କରନ୍ତି ନା ସୁଇଚ୍ରେ କ'ଣ ବ୍ୟବହାର କରନ୍ତି? ପ୍ଲାଷ୍ଟିକ ଜିନିଷ ବ୍ୟବହାର ହୋଇଥାଏ। ଘରେ ଦେଲା ଯେ ପରିପଥରେ ବିଦ୍ୟୁତ ପ୍ରବାହ ସେଲ୍ର ଯୁକ୍ତ ବିଦ୍ୟୁତ ଅଗ୍ରରୁ ବାହାରି ବିଯୁକ୍ତ ବିଦ୍ୟୁତ ଅଗ୍ର ଆଡ଼କୁ ଯାଏ। ଏହି ଉକ୍ତିଟି ଠିକ୍ ଅଟେ। ଯୁକ୍ତରୁ ବିଯୁକ୍ତ ଅଗ୍ର ଆଡ଼କୁ ଯାଏ। କାରଣ ଦର୍ଶାଅ। କାରଣ ଦର୍ଶାଅରେ ଦେଲା ଗୋଟିଏ ବିଦ୍ୟୁତ ପରିପଥରେ ବଲ୍ବ ଓ ତାହାର ଯୋଡ଼େଇ ସ୍ଥାନଗୁଡ଼ିକ ଠିକ୍ ଅଛି, ସୁଇଚ୍ ମଧ୍ୟ ବନ୍ଦ ଅଛି ବା ମୁଦିତ ଅଛି, ମାତ୍ର ବଲ୍ବ ଆଲୋକ ଦେଉନାହିଁ କାହିଁକି? ତ ଗୋଟିଏ ବିଦ୍ୟୁତ ପରିପଥରେ ବଲ୍ବ ଓ ତାହାର ଯୋଡ଼େଇ ସ୍ଥାନଗୁଡ଼ିକ ଠିକ୍ ଅଛି, ସୁଇଚ୍ ମଧ୍ୟ ମୁଦିତ ଅଛି ବା ବନ୍ଦ ଅଛି। ହୁଏତ ସେଇ ସୁଇଚ୍ରେ କଳଙ୍କି ଲାଗିଥିବ ବା ସୁଇଚ୍ଟି ସଫା ହୋଇନଥିବ, ସେଥିପାଇଁ ବିଦ୍ୟୁତ ପରିପଥରେ ସୁଇଚ୍ ବା ବନ୍ଦ ଥିଲେ ମଧ୍ୟ ବଲ୍ବଟି ଜଳୁନାହିଁ। ଏଇଟା ବନ୍ଦ ଅଛି କିନ୍ତୁ ବଲ୍ବଟି ଜଳୁନାହିଁ, କାରଣ ହୁଏତ ଏଇ ସୁଇଚ୍ଟି କ'ଣ ଥିବ? କଳଙ୍କି ଲାଗିଥିବ ବା ସଫା ହୋଇନଥିବ। ଖରେ ଦେଲା ବିଦ୍ୟୁତ ପରିବାହୀ ତାର ଉପରେ ପ୍ଲାଷ୍ଟିକର ଆବରଣ ଦିଆଯାଇଥାଏ କାହିଁକି? କାରଣ ଯୋଡ଼ିକିଆ ତାର ବା ତାର ମଧ୍ୟ ଦେଇ ବିଦ୍ୟୁତ ପ୍ରଭାବିତ ହୋଇଥାଏ। ଗୋଟିକରେ ଯୁକ୍ତାତ୍ମକ, ଅନ୍ୟଟିରେ ବିଯୁକ୍ତାତ୍ମକ ଚାର୍ଜ ପ୍ରଭାବିତ ହୋଇଥାଏ। ଏହି ଦୁଇଟି ପରସ୍ପର ଯୋଡ଼ି ହୋଇଗଲେ ବିଦ୍ୟୁତ ଦୁର୍ଘଟଣା ଘଟିବ। ତେଣୁ ବିଦ୍ୟୁତ ତାର ଉନ୍ମୁକ୍ତ ବା ଖୋଲା ରହିଲେ, ଆମ ଶରୀର ସଂସ୍ପର୍ଶରେ ଆସିଲେ ଆମ ଦେହଟି ସୁପରିବାହୀ, ତ ଆମକୁ ବିଦ୍ୟୁତ ଧକ୍କା ଲାଗି ମୃତ୍ୟୁ ହେବାର ସମ୍ଭାବନା ଥାଏ। ତ ପ୍ଲାଷ୍ଟିକ ବିଦ୍ୟୁତର କୁପରିବାହୀ, ତେଣୁ ବିଦ୍ୟୁତ ତାର ଉପରେ ପ୍ଲାଷ୍ଟିକ ଆବରଣ ଦିଆଯାଇଥିଲେ ବିଦ୍ୟୁତ ତାର ପ୍ଲାଷ୍ଟିକ ଆଚ୍ଛାଦନ ଭିତରେ ରହିଥାଏ, ଯାହାଫଳରେ କି ଆମକୁ କରେଣ୍ଟ ବା ସକ୍ ଲାଗେ ନାହିଁ।
4 ନମ୍ବର ପ୍ରଶ୍ନଟି ଦେଲା, ଗୋଟିଏ ସେଲ୍ର ବିଦ୍ୟୁତ ଅଗ୍ର ଦୁଇଟି ଖଣ୍ଡିଏ ତମ୍ବା ତାରରେ ସଂଯୋଗ କରିଦେଲେ କ'ଣ ହେବ? ଗୋଟିଏ ସେଲ୍ର ବିଦ୍ୟୁତ ଅଗ୍ର ଦୁଇଟିକୁ ଖଣ୍ଡିଏ ତମ୍ବା ତାରରେ ଏହିପରି ଭାବରେ ଯଦି ଆମେ ସଂଯୋଗ କରିଦେବା, ତାହେଲେ ସେଲ୍ରେ ଥିବା ରାସାୟନିକ ଶକ୍ତି, ଏ ସେଲ୍ରେ ରାସାୟନିକ ଶକ୍ତି ଅଛି, ତ ଯୁକ୍ତରୁ ବିଯୁକ୍ତ ଆଡ଼କୁ ଅଗ୍ରସର ହେବ। ବିଦ୍ୟୁତ ରାସାୟନିକ ଶକ୍ତିଟି ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ ହେଇଯିବ ଏବଂ ଯୁକ୍ତରୁ ବିଯୁକ୍ତ ଆଡ଼କୁ ଅଗ୍ରସର ହେବ ବା ଏହିପରି ଭାବରେ ପ୍ରଭାବିତ ହେବ, ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ ହେବ। ତ ସେଲ୍ରେ ଥିବା ସମସ୍ତ ରାସାୟନିକ ପଦାର୍ଥ ଶୀଘ୍ର ସରିଯିବ ଓ ସେଲ୍ଟି ଅକାମୀ ହୋଇଯିବ। ସେଥିପାଇଁ ଆମେ କ'ଣ କରନ୍ତି ନା, ଦୁଇଟି ତାରକୁ ପରସ୍ପର ଆମେ ସଂଯୋଗ କରନ୍ତି ନାହିଁ, ଯାହାଫଳରେ କି ସେଲ୍ରେ ଥିବା ରାସାୟନିକ ପଦାର୍ଥ ଗୁଡ଼ିକ ଶୀଘ୍ର ସରିଯାଏ ଏବଂ ସେଲ୍ଟି ଅକାମୀ ହୋଇଯାଏ।